Next please. ନମସ୍କାର ମିତାରାଣୀ ଜେନା।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ୍।
ଗୀତ କେବେଠୁ ଗାଉଛନ୍ତି? ପିଲାଦିନୁ?
ମୁଁ ଶିଖିନି ମ୍ୟାଡ଼ାମ୍।
ଶିଖିନାହାନ୍ତି?
ସଉକ, ବହୁତ ସଉକ।
ସଉକ।
ମାନେ ମ୍ୟୁଜିକ୍ ବହୁତ ଭଲ ପାଏ।
କ'ଣ ଶୁଣନ୍ତି? ରେଡ଼ିଓ?
ଛୋଟବେଳେ ରେଡ଼ିଓ ଶୁଣୁଥିଲି, ଫେର ଟିଭି ବି ଦେଖୁଥିଲି। ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ନେଟ୍ ଇଣ୍ଟରନେଟ୍ ନଥିଲା।
ହଁ।
ତ ଏବେ କ'ଣ, ମୁଁ ଆକ୍ଚୁଆଲି ଜବ୍ କରେ, ତ ମୋତେ ଟାଇମ୍ ମିଳେନି।
ଆଚ୍ଛା,
ତ ମୁଁ ସବୁବେଳେ ୟୁଟ୍ୟୁବ୍ ଚଲେଇକି ରଖିଥାଏ, ସବୁବେଳେ ଶୁଣେ, ରୋଷେଇ କଲାବେଳେ ବି ଶୁଣୁଥିବି।
ଚାଲ। କ'ଣ ଜବ୍ କରନ୍ତି?
ଟିଚର୍ ଅଛି ମୁଁ।
ଟିଚର?
ଆଜ୍ଞା।
ଆଚ୍ଛା, ସବୁ ସବଜେକ୍ଟ ନା ସ୍ପେଶାଲି କିଛି?
ମୁଁ ଆକ୍ଚୁଆଲି ବିଏଡ଼୍ କରିଛି, ବଟ୍ ମୁଁ ୟୁଜିପିରେ ଅଛି, 1 to 8।
ଓକେ Okay, ବହୁତ ଭଲ କଥା। ଆଜି ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି ଗୀତ?
ମୁଁ ଗୋଟେ ଚୁଲବୁଲିଆ ସଙ୍ଗ ଗାଇବି, ବଟ୍ ଟିକେ ନର୍ଭସ୍ ଲାଗୁଛି।
ନାଇଁ, ନର୍ଭସ୍ ହେବାର କ'ଣ ଅଛି? ଆମେ ଏଇଠି ଗୋଟେ ବସିଛୁ, ଶୁଣୁଛୁ, ସମସ୍ତେ ଇଣ୍ଟରାକ୍ଟ କରୁଛୁ, କିଛି ନର୍ଭସ୍ ହେବା ଦରକାର ନାହିଁ।
ଆଜ୍ଞା ଆଜ୍ଞା
ଆରାମସେ ଗାଆନ୍ତୁ। ପାଣି ଫାଣି ନେବେ?
ଆଜ୍ଞା। ନା, ମୁଁ ପିଇକି ଚାରିଥର ପିଇଛି।
ହଁ, ଠିକ୍ ଅଛି, ଗାଆନ୍ତୁ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ବାଟରେ ସିଏ ମତେ ଜଗେ, କାଳେ ମୁଁ ତାକୁ ଭଲ ଲାଗେ। ହୋ, ବାଟରେ ସିଏ ମତେ ଜଗେ, ହୋ, କାଳେ ମୁଁ ତାକୁ ଭଲ ଲାଗେ। ମନେ ମନେ ଯଦି ଭଲ ସେ ପାଉଛି, କହୁନି ଖୋଲି କାଇଁ ଆଜି। ସେ କହିଲେ ମୁଁ କହିବି, ଦୁହେଁ ତ ହବା ମୁସ୍କୁଲ। ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବଢ଼ିଆ। କ'ଣ ନର୍ଭସ୍? ଏତେ ବଢ଼ିଆ ଇନଭଲ୍ଭ ହେଇକି ଗାଇଲେ ପୁରା ଏକ୍ସପ୍ରେସନ୍ ସହିତ। ଆଣ୍ଡ ରାଗିକି ଆପଣ ଟିକେ ରାଗିକି?
ନାଇଁ, ମୁଁ ରାଗିଲେ ବହୁତ ରାଗେ ଆଉ ହସିଲେ ବହୁତ ହସେ।
ହଁ, ସେମାନେ
ଗୀତ
ଭଲ ପାଏ ମାନେ ବହୁତ।
ଚୁଲବୁଲିଆ ଅନ୍ଦାଜରେ ବି ସେମିତି ଗାଇଲେନି,
ଚୁଲବୁଲି ଅଛନ୍ତି।
ହଁ, ମୁଁ ବହୁତ ଚୁଲବୁଲିଆ।
ଏକ୍ସପ୍ରେସନ ବଢିଆ ଦେଇକି ଗାଉଥିଲେ। ହଁ, ଲାଗୁଛି ଲାଗୁଛି।
ହଁ, ଭଲ ଲାଗିଲା, ଭଲ ଲାଗିଲା।
ହଁ,
ଆଉ ଆପଣ ଶାଢ଼ୀ ସବୁବେଳେ ପିନ୍ଧନ୍ତି ନା ଆଜି ସ୍ୱରଲକ୍ଷ୍ମୀ ପାଇଁ ପିନ୍ଧିକି ଆସିଛନ୍ତି ସ୍ପେଶାଲି?
ଅନେଷ୍ଟଲି କହିବି, ମୋ ସ୍ୱରଲକ୍ଷ୍ମୀ ପାଇଁ ପିନ୍ଧିଛି, ବଟ୍ ଶାଢ଼ୀ ମୋ ଉପରେ ମାନେ ମୁଁ ପିନ୍ଧେ ବି, ବଟ୍ ଆଜିକାଲି ମୁଁ ବେଶୀ ଡ୍ରେସ୍ ପିନ୍ଧେ।
ହଁ, ଅନେଷ୍ଟଲି। ରାଇଟ୍।
ବହୁତ ଡ୍ରେସ୍, ମାନେ ମାର୍କେଟ ଯିବି ମାନେ ଚଉଠିବି ଦେଖିବି ମାନେ ମୁଁ ଉଠେଇବି, ଏତେ ସଉକ ମାନେ କୁର୍ତ୍ତି।
ନାଇଁ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ବଢିଆ।
ହଁ, thank you.
ଭଲ ଶାଢ଼ୀଟା ହେଇଛି ଆଣ୍ଡ Height ବି ଅଛି, ଭଲ ଭଲ ମାନିଛି ବି।
ହଁ, Thank you.
ଆଉ ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ? ଯଦି ଏଠି ଆପଣଙ୍କୁ କିଛି ବ୍ରେକ୍ ମିଳିଲା ତ କ'ଣ ଇଚ୍ଛା?
ହଁ, ଇଏ ମୋର ଟିଚରସିପ୍ ବି କରିବି, ଇଏ ବି କରିବି।
ଗୀତକୁ ପରସ୍ୟୁ କରିବେ ନା ଟିଚରସିପ୍ କରିବେ?
ଟିଚରସିପ୍ ଆକ୍ଚୁଆଲି ମୋର ଅକୁପେସନ୍ ଆଣ୍ଡ my passion. ଆଉ ଇଏ ମୋର ମାନେ ଜାନ୍ ସିଙ୍ଗିଂ, ମାନେ ମୁଁ ଏତେ ମ୍ୟୁଜିକ୍ ପ୍ରିୟ, ମାନେ ମୁଁ ଯେମିତି ନାଚି ନାଚି ଗାଇବି ଏମିତିଆ।
ଓକେ, ବାহ,
ତମ ଅବିକା ତମ ଯେଉଁ ଏକ୍ସାଇଟମେଣ୍ଟ ଲେଭେଲ୍ ମୁଁ ଦେଖିଲି ତମର ହିସାବରେ, ସେ ଏକ୍ସାଇଟମେଣ୍ଟ ଲେଭେଲଟା ତମ ସିଙ୍ଗିଂରେ ଆକ୍ଚୁଆଲି ସିଙ୍ଗିଂ କ୍ୱାଲିଟିରେ ନାହିଁ।
ହଁ, ବହୁତ।
ମୁଁ କହିଦେଉଛି, ଆଗକୁ ହବ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ତମର କ'ଣ ପ୍ଲସ୍ ଅଛି? ତମେ you know how to sing, you know how to present.
ଆଜ୍ଞା ଆଜ୍ଞା
ଗୀତକୁ ତମେ ପ୍ରେଜେଣ୍ଟ କରିବାର ତମ ପାଖରେ ବଡି ଲାଙ୍ଗୁଏଜ, ଯେଉଁ ଷ୍ଟେଜ୍ ଶୋ, ଯେଉଁ ଷ୍ଟେଜ୍ର ଯେଉଁ ସେ କମ୍ଫର୍ଟ, ଷ୍ଟେଜ୍ କମ୍ଫର୍ଟସ୍ ଅଛି, so you know how to express.
ଆଜ୍ଞା ଆଜ୍ଞା
କିନ୍ତୁ ମୋର କହିବା କଥା, ତମେ ଯେଉଁ ଗାଇଲ ନା, ସେଟା ଫଲ୍ସ ନୋଟ୍ରେ ଗାଇଲ।
ଆଜ୍ଞା।
ଗାଇବା ପାଇଁ full throat, full body add on ନେଇକି ଗାଇବା କଥା।
ହଁ ହଁ।
ସେଟା କେମିତି ହେବ? ସେଟା ତମେ ଯଦି ପ୍ରାକ୍ଟିସ୍ କରିବ ନା, ବଡିଟା ପୁରା ଫୁଲ୍ ଦୁମ୍ ଦୁମ୍କି ଶୁଭିବ।
ଆଜ୍ଞା
ଏଇଟା ହାଲକା, ଏଇଟା ହ୍ୱିସ୍ପରିଂ ହ୍ୱିସ୍ପରିଂ ହେଇଗଲା।
କରେକ୍ଟ।
କ'ଣ ଏଇଟା କିଛି ଗୀତ ତମେ ଗାଇପାରିବ, ସବୁ ଗୀତ ଗାଇପାରିବନି ଯଦି ତମେ ବଡି ଭଏସ୍ରେ ବଡି ତମେ ଯଦି ଆଡ଼୍ ନ କରିବ।
ଆଜ୍ଞା।
ଆଉ ଭଏସ୍ରେ ବଡି ଆଡ଼୍ କରିବା ପାଇଁ ହେଲେ ତମକୁ ସାଧନା ଦରକାର, ତମକୁ
ହଁ,
ରିଆଜ କରିବା ଦରକାର।
ୟେସ୍, ଆଜ୍ଞା।
ପ୍ରାକ୍ଟିସ୍ ଦରକାର, ରିଆଜ ଦରକାର। ହେଲା ତ ବାକି ତମେ କ'ଣ କରୁଛ କୁହ।
ନାଇଁ, ଯଦି ସେ କରିବେ, I can assure you, ତାଙ୍କ ପାଖରେ ବହୁତ କ୍ୱାଲିଟିଜ୍ ଅଛି of being a proper singer.
ହଁ, ମୁଁ 100, 200, 50, 500 ଲଗେଇଦେବି,
ତ ଲଗେଇବେ ତ? ପ୍ରମିସ୍?
100%।
ତ ଆମେ ଆପଣଙ୍କୁ ପୁଣି ଶୁଣିବା, ଆଉ କ'ଣ, ପୁଣି ଶୁଣିବା। ଆସନ୍ତୁ ଆସନ୍ତୁ।
ତାକୁ ଆମେ ତାକୁ ଷ୍ଟାଣ୍ଡ ବାଇ ନେଇଯିବା।
ହଁ, opportunity only.
ତ stand by is an opportunity, କିଛି ଅସୁବିଧା କ'ଣ ଅଛି?
Of course,
Yeah.
ଏଇ ଯେଉଁ କଥାଟା ସେ ତାଙ୍କର ରେଡ଼ି ହେଇକି ଆସନ୍ତୁ।
ଆସନ୍ତୁ ରେଡ଼ି ହେଇକି ନେକ୍ସଟ ଟାଇମ୍ ଆପଣ ଆସନ୍ତୁ ଏଇଠିକୁ।
କିନ୍ତୁ ଏଇଟା ମନେ ରଖିବ ଯେ ପରିଶ୍ରମ ବହୁତ ଦରକାର।
ମୁଁ ବହୁତ କରିବି ମ୍ୟାଡ଼ାମ୍।
ଆଚ୍ଛା, ଆସନ୍ତୁ।
ଆଜ୍ଞା।
ଆପଣଙ୍କୁ ସିଦ୍ଧାର୍ଥ ଚ୍ୟାନେଲ ତରଫରୁ ଗୋଟେ ସମ୍ମାନ ପତ୍ର ଦିଆଯାଉଛି ଯେ ଆପଣ ଏଠିକୁ ଆସିଲେ, ଏ ପ୍ରୟାସ କଲେ।
ଆଜ୍ଞା।
Next contestant please.
Sir ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆଚ୍ଛା, ଆପଣଙ୍କ ନାଁଟା ଟିକେ କମ୍ପ୍ଲେକ୍ସ ଲାଗୁଛି, ଲିଲି ମୁଣ୍ଡା।
ଲିଲି ମୁଣ୍ଡା, ଶାଶୁଘର ହିସାବରେ 100 ଲେଖି ସାର୍।
100। ଆଚ୍ଛା, ଲିଲି ମୁଣ୍ଡା 100।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ମୟୂରଭଞ୍ଜରୁ?
ଆଜ୍ଞା।
କୋଉଠି ଘର?
ମୟୂରଭଞ୍ଜ ଠାକୁରମୁଣ୍ଡା।
ଠାକୁରମୁଣ୍ଡା, ବହୁତ ବଢ଼ିଆ। ଆଉ ଆପଣ ଗୀତ କେବେଠୁ ଗାଉଛନ୍ତି?
ଗୀତ ଏବେ ଛୁଆ ଶିଖୁଛନ୍ତି ତ ଗୀତ, ଝିଅ ଶିଖୁଛି।
ଆଚ୍ଛା।
ଆଉ ତା ସାଙ୍ଗରେ ବୋଲି ବୋଲି ଏବେ ହଉଛି।
ଏଇ ମଞ୍ଚକୁ ଯୋଉ ଆସିଛନ୍ତି, ଆପଣ କ'ଣ ପ୍ରିପେୟାର କରିକି ଆସିଛନ୍ତି, କ'ଣ ଗାଇବେ ଆଜି?
ନୀଳ ସିନ୍ଧୁ ତୀରେ।
ଆଚ୍ଛା, ଗାଆନ୍ତୁ ତାହେଲେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ନୀଳ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ହେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ସେତିକି। ଲିଲି ମୁଣ୍ଡା ଗାଉଛନ୍ତି, ଠିକଠାକ ଗାଉଛନ୍ତି, କିନ୍ତୁ ଆହୁରି ବହୁତ ଭଲ ଗାଇପାରିବେ ଆପଣ ଚେଷ୍ଟା କଲେ।
ଆଜ୍ଞା।
ତେଣୁ ଟିକେ ଶିଖିବା ଦରକାର, ଆଉ ମାଜିବା ଦରକାର ଗଳାକୁ। ହଁ?
ଗୀତ ଗାଇବାଟା ଗପ ଭଳିଆ ଟିକେ ଟିକେ ଲାଗିଲା।
ହଁ।
ଏଇଟା ଫାର୍ଷ୍ଟ ଟାଇମ୍।
ନର୍ଭସ୍ ହେଇଛନ୍ତି ବହୁତ।
ଆଜ୍ଞା।
ନାଇଁ, ଆପଣଙ୍କୁ ବହୁତ ପରିଶ୍ରମ ଦରକାର, ଆଉ ଟିକେ ପରିଶ୍ରମ କରନ୍ତୁ।
ଆଜ୍ଞା।
ଆସନ୍ତୁ, ଆପଣଙ୍କୁ ଆମେ ଗୋଟେ ସମ୍ମାନ ପତ୍ର ଦବା।
ସମ୍ମାନ ପତ୍ର।
Next please.
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ନିରୁପମା ମ୍ୟାଡ଼ାମ୍।
ଆଜ୍ଞା।
କୋଉଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର।
ସଙ୍ଗୀତ ପ୍ରତି ରୁଚି କେମିତି ଆସିଲା?
ଛୋଟବେଳୁ ମାନେ ଯେବେଠୁ ମୁଁ ମାନେ ଜାଣିବାର ହେଲିଣି, ସେବେଠୁ ମୁଁ ଗୀତକୁ ବହୁତ ଭଲ ପାଏ। ଆଉ ପାଠ ପଢ଼ା ପଛେ ନ କରେ, କିନ୍ତୁ ରେଡ଼ିଓ ଧରିକି ବସି ପଡ଼େ ଗୀତ ଶୁଣିବାକୁ। ବହୁତ ଭଲ ପାଏ, କିନ୍ତୁ ଆମ ପରିସ୍ଥିତି ଏତେ ମାନେ ଖରାପ ହେଇଗଲା ଯେ ମାନେ ଗୀତ ଚାହିଁଲେ ବି ମୁଁ ଗୀତଟାକୁ ଶିଖିବାକୁ ଆଉ ସୁଯୋଗ ପାଇଲିନି। ମୁଁ ବି ଭାବେ ସବୁବେଳେ ନମିତା ମ୍ୟାମ୍ଙ୍କ ଭଳିଆ, ଗୀତା ମ୍ୟାମ୍ଙ୍କ ଭଳିଆ, ଆପଣଙ୍କ ଭଳିଆ ମାନେ ମୁଁ ବି ରେକର୍ଡ଼ିଂ କରିବି, ଗୀତ ଶିଖିବି, ମାନେ ଗୀତ ବୋଲିବି, ମୋତେ ସମସ୍ତେ ଶୁଣିବେ, କିନ୍ତୁ ସେଭଳିଆ ପରିସ୍ଥିତି ମୋତେ ମିଳିଲାନି, ସୁଯୋଗ ମୋତେ ମିଳିଲାନି।
ଦେଖନ୍ତୁ ମ୍ୟାଡ଼ାମ୍, ସୁଯୋଗ ଏବେ ବି ଅଛି। ଆଜି କ'ଣ ଗାଇବେ?
ଆଜି ମୁଁ ଯେଉଁ ପ୍ରିପେୟାର ହେଇଥିଲି ସେଇଟା ତ ରିପିଟ୍ ବୋଲି କାଟିଦେଲେ, ମୁଁ ଗୋଟେ ଏଇ ଯେଉଁ ସତ ଭଲ ପାଇବାରେ ସେଇଟା ବୋଲି ଭାବୁଛି।
ଗାଆନ୍ତୁ, ଗାଆନ୍ତୁ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ଖାଲି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ଖାଲି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ବାଟ ତୁ ଭୁଲିଲୁ, ତଥାପି ଚାଲିଲୁ ବାଟ ତୁ ଭୁଲିଲୁ, କାଇଁ ହେଲୁ ଏତେ ଅଜଣା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ଖାଲି କିଛି ବାଟ ଚାଲିବାକୁ ମନା।
କ'ଣ ହେଲା, ଭୁଲିଗଲେ?
ଫାର୍ଷ୍ଟ ଟାଇମ୍ ତ ନର୍ଭସ୍
ହଁ, ନାଇଁ, ନର୍ଭସ୍ ହେବାର କିଛି ନାହିଁ। ଆପଣ ଗାଉଛନ୍ତି ଭଲ, ଗୀତ ସିଲେକ୍ସନ୍ ଭଲ କରିଛନ୍ତି। ବହୁତ ସମୟ ପରେ ଗୋଟେ ସୁଗମ ସଙ୍ଗୀତ ଶୁଣିବାକୁ ମିଳିଲା, ନାଇଁ? ଭଜନ ଶୁଣି ଶୁଣି ଆମ କାନ ବି ଟିକେ ପଚି ଯାଇଥିଲା, ତ ଭଲ ଲାଗିଲା। ଆପଣ ଏ ଗୀତଟା ଯେଉଁ ଗାଇଲେ, ଆପଣ ଜାଣିଛନ୍ତି ଗୀତିକାର କିଏ ଏ ଗୀତର?
ଆଜ୍ଞା, ଶ୍ରୀକାନ୍ତ ଗୌତମ ସାର୍ ହେଉଛନ୍ତି ଲେଖିଛନ୍ତି, ଆଉ ଯେ ବିକାଶ ସାର୍ ମାନେ ସଂଯୋଜନା ଦେଇ କରିଛନ୍ତି।
ଚାଲ, ଏଇଟା ବହୁତ ଭଲ ଲାଗିଲା, ଏ ମାନେ ଜାଣିଛନ୍ତି କିଏ ଗୀତିକାର ଆଉ କିଏ ମ୍ୟୁଜିକ୍ କମ୍ପୋଜର। ଭଲ କଥା। ଆପଣ ଗୀତ ତ ଗାଆନ୍ତି?
ଆଉ କେତେ ସମୟ ଗୀତ ପାଇଁ ଦିଅନ୍ତି ଦିନ ଭିତରେ?
ମ୍ୟାମ୍, ମୁଁ ଟିଚରସିପ୍ କରେ।
ଆଚ୍ଛା।
ଆଉ ସ୍କୁଲ 4ଟା ପରେ, ତାପରେ ଘର କାମ। ମୁଁ ରାତିରେ ହିଁ ଯାହା ଶିଖେ, ଯାହା ପ୍ରାକ୍ଟିସ୍ କରେ ୟୁଟ୍ୟୁବରୁ, ରାତିରେ ହିଁ ଯାହା ପ୍ରାକ୍ଟିସ୍ କରେ।
ଏଇଠିକି ଆସନ୍ତୁ, ଆମର ସିଦ୍ଧାର୍ଥ ଟିଭି ତରଫରୁ ଗୋଟେ ସମ୍ମାନ ପତ୍ର ଦିଆଯାଉଛି, ନେଇଯାଆନ୍ତୁ, ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।